ବର୍ତ୍ତମାନ ଆପଣ କେବଳ ଗୋଟିଏ କ୍ଲିକ୍ରେ ହିଁ ସାଙ୍ଗମାନଙ୍କ ସହିତ ପୋଷ୍ଟ ସେୟାର କରିପାରିବେ। ଆପଣ ଜାଣିଛନ୍ତି, ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମର ଦିନକୁ ଦିନ ୟୁଜରମାନେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ଏହି ଆପ୍ ମଧ୍ୟ ଲଗାତାର ଭାବେ ନିଜର ଫିଚର ପରିବର୍ତ୍ତନ କରୁଛି ଓ ଏହା ସହିତ ନୂଆ ନୂଆ ଫିଚର ମଧ୍ୟ ଆଣୁଛି। ସେଥିପାଇଁ ତ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମର ଉପଭୋକ୍ତାମାନେ ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି। ଏବେ ମଧ୍ୟ ଇନଷ୍ଟାଗ୍ରାମ ନିଜ ଆପ୍ରେ ଅନ୍ୟ କିଛି ଭଲ ଫିଚର ଯୋଡ଼ିଛି। ତେବେ ଆସନ୍ତୁ ଜାଣିବା ଏହିସବୁ ନୂଆ ଫିଚର ବିଷୟରେ, ଯାହାକି ଆଗକୁ ମଧ୍ୟ ଆସିବାକୁ ଯାଉଛି। ଜଲ୍ଦି ପୋଷ୍ଟ ସେୟାର କରିବା ଅପସନ୍। ଏହି ଫିଚର ସାହାଯ୍ୟରେ ଆପଣ ନିଜର ସାଙ୍ଗମାନଙ୍କ ସହିତ ଗୋଟିଏ କ୍ଲିକ୍ରେ ହିଁ ଶୀଘ୍ର ଇନଷ୍ଟାଗ୍ରାମ ପୋଷ୍ଟ ସେୟାର କରିବାକୁ ସମର୍ଥ ହେବେ। ଯେତେବେଳେ ଆପଣ କୌଣସି ପୋଷ୍ଟ କିମ୍ବା ଫିଡ୍ ଉପରେ କ୍ଲିକ୍ କରିଛନ୍ତି, ସେତେବେଳେ ସେୟାର କରିବାର ଅପସନ୍ ଆସିବ। ଏହି ସମୟରେ ତୁରନ୍ତ ଆପଣ ନିଜ ପ୍ରିୟ ବନ୍ଧୁମାନଙ୍କ ନିକଟକୁ, ଅର୍ଥାତ୍ ସେହି ଲୋକମାନଙ୍କ ସହିତ ଯେଉଁମାନଙ୍କ ସହିତ ଆପଣ ଅଧିକ କଥା ହୋଇଥିବେ, ତାଙ୍କ ପାଖକୁ ସେୟାର କରିପାରିବେ। ତେବେ ଦ୍ୱିତୀୟରେ ଆସୁଛି, ବର୍ତ୍ତମାନ ମେସେଜିଂ କରିବା ହେବ ସହଜ। ଏହି ଫିଚରରେ ଆପଣ ନିଜର ଫିଡ୍ ଛାଡ଼ି ସିଧା ଇନବକ୍ସକୁ ଯିବାକୁ ବିକଳ୍ପ ପାଇବେ। ଏହାପରେ ଆପଣ ମଧ୍ୟ ଆପଣଙ୍କର ସାଙ୍ଗମାନଙ୍କୁ ସିଧାସଳଖ ଉତ୍ତର ଦେଇପାରିବେ। ମୋଟ ଉପରେ ଏହି ଫିଚର ସାହାଯ୍ୟରେ ଆପଣ ସହଜରେ ମେସେଜିଂ ଟ୍ୟାବ୍ ଖୋଲିପାରିବେ। ଏହାପରେ ଆସୁଛି ମେସେଜିଂରେ ପୋଲ୍ ଅପସନ୍। ଉପଭୋକ୍ତାମାନଙ୍କ ପାଇଁ କମ୍ପାନୀ ଏହି ଭଲ ଫିଚର ଆଣିଛି। ଏହାଦ୍ୱାରା ଉପଭୋକ୍ତାମାନେ ମେସେଜିଂ ସମୟରେ ପୋଲ୍ ମଧ୍ୟ ଆଡ୍ କରିପାରିବେ। ଗ୍ରୁପ୍ ଚାଟିଂ ସମୟରେ ଏହି ଫିଚର ଖୁବ୍ ସାହାଯ୍ୟ କରିବ। ଚାଟ୍ ଥିମ୍। ବର୍ତ୍ତମାନ ଯେତେବେଳେ ଆପଣ ଇନଷ୍ଟାଗ୍ରାମରେ ଚାଟିଂ କରୁଛନ୍ତି, ଆପଣ ବ୍ୟବହାରକାରୀଙ୍କ ବ୍ୟାକଗ୍ରାଉଣ୍ଡ ଥିମ୍ ପରିବର୍ତ୍ତନ କରିପାରିବେ। ସାଧାରଣ ଭାବେ ଏହା କଳା ଓ ଧଳା ଦେଖାଯାଏ, କିନ୍ତୁ ଏହି ଫିଚର ସାହାଯ୍ୟରେ ଆପଣ ବର୍ତ୍ତମାନ ଚାଟ୍ ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରିପାରିବେ। ସାଇଲେଣ୍ଟ ଅପସନ୍। ଇନଷ୍ଟାଗ୍ରାମ ୟୁଜରଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ଫିଚର ଆଣିଛି। ଏହି @silent ଫିଚର ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଯେତେବେଳେ ଆପଣ ବ୍ୟସ୍ତ ରହୁଛନ୍ତି କିମ୍ବା ବିଳମ୍ବିତ ରାତିରେ ଇନଷ୍ଟାଗ୍ରାମ ବ୍ୟବହାର କରି ଶୋଇଯାଉଛନ୍ତି, ଏହି ଫିଚର ଆପଣଙ୍କୁ ଆପ୍ ସାଉଣ୍ଡରୁ ରକ୍ଷା କରିବ, ଯାହାଦ୍ୱାରା ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଶେଷରେ ଆସୁଛି ଜଲ୍ଦି ଆସିବ ମ୍ୟୁଜିକ୍ ସେୟାର କରିବାର ଅପସନ୍। ଏହାର ଅନ୍ୟ ଏକ ଫିଚର ହେଉଛି ଜଲ୍ଦି ଆସିବ ମ୍ୟୁଜିକ୍ ସେୟାର କରିବାର ଅପସନ୍। କମ୍ପାନୀ ଅନ୍ୟ ଏକ ଫିଚର ପରି ଏହି ମ୍ୟୁଜିକ୍ ଫିଚର ମଧ୍ୟ ନିଜ ଆପ୍ରେ ଯୋଡ଼ିବ, ଯାହା ଶୀଘ୍ର ଆସିବାକୁ ଯାଉଛି। ଏହା ସାହାଯ୍ୟରେ ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ ଛୋଟ ମ୍ୟୁଜିକ୍ ଫାଇଲ୍ ସେୟାର କରିପାରିବେ। ଏମିତିକି ସଙ୍ଗୀତ ବାଛିବା ପାଇଁ ଆପଣ ଆପେଲ୍ ମ୍ୟୁଜିକ୍, ଆମାଜନ୍ ମ୍ୟୁଜିକ୍ ଏବଂ ସ୍ପଟିଫାଇର ବିକଳ୍ପ ମଧ୍ୟ ପାଇବେ। ତେଣୁ ଏହିସବୁ ଫିଚର ଆସିବାକୁ ଯାଉଛି ଅଧିକ ବ୍ୟବହୃତ ହେବାକୁ ଯାଉଥିବା ଆପ୍ ଇନଷ୍ଟାଗ୍ରାମରେ, ଯାହାକି ଏହାର ୟୁଜରମାନଙ୍କ ପାଇଁ ଏକ ଭଲ ବିକଳ୍ପ। Bureau report, K news Odisha.